Friends.
ଭାଙ୍ଗି ଯିବେ, ଏଇ ରାସ୍ତାରେ ଯିବେ। ବାଛରା ମଣ୍ଡପଡ଼ା ଆଉ 4-5 କିଲୋମିଟର ଆଗକୁ ଗଲେ ପଡ଼ିବ ଫିସିଂ ସ୍ପଟ୍। ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ ବହୁତ ଆକର୍ଷଣୀୟ ଫିସିଂ ଜାଗା, ଯାହାକୁ କେବେ ଦେଖିନଥିବେ। ବହୁତ ଭଲ ଲାଗିବ ଆପଣମାନଙ୍କୁ।
ସ୍କୁଲ। ଏଟା ପାର୍କ ବା।
ଜୟ ମା।
Follow, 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 follow me, follow, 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 follow me.
ପହଞ୍ଚି ଯାଇଛୁ ବର୍ତ୍ତମାନ ବାଛରା ମଣ୍ଡପଡ଼ାର ଘାଟ ପାଖରେ। ବା ଡାହାଣ ପଟକୁ ଫିସିଂର ବହୁତ ଭଲ ଜାଗା ଅଛି, ଜଙ୍ଗଲ ପଟ। ବାଁ ପଟକୁ ବି ଅଛି। ଏଇଟା ବହୁତ ମାନେ ଗଭୀର ଜାଗା, ଯାହାକି ଏଠି ଡୋର ସବୁ ମାନେ ପଥର ଲାଗି ଛିଣ୍ଡିଯାଏ, ବହୁତ ତଳକୁ ଥାଏ ଏବଂ ପାଣି ସୁଅ ବି ବହୁତ ଥାଏ। ବହୁତ ବଡ଼ ବଡ଼ ମାଛ ରହିଥାଏ ଆଉ ଡୋର ସବୁ ଛିଣ୍ଡି ଯିବାର ସମ୍ଭାବନା ବହୁତ ଥାଏ। ଆସନ୍ତୁ ଦେଖିବା ଏ ବାଟ ଦେଇକି ଯେ ଆଗକୁ କେମିତି ଆମେ ଯାଉଛୁ। ଦେଖନ୍ତୁ, ଜଙ୍ଗଲ ଭିତରେ ଦେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଗୋଟେ ଜାଗା ଅଛି ଫିସିଂ ସ୍ପଟ୍। ଏଠି ବି ଫିସିଂ କରିହେବ। ଏଇ ପଥର ଏଇ ଜାଗାରେ ଫିସିଂ କରିହେବ। ଏଠି ବି ଗୋଟେ ଜାଗା ଅଛି, ଫିସିଂ କରିହେବ। ଆଉ ଟିକେ ଆଗକୁ ଆସନ୍ତୁ, ମୁଁ ଦେଖାଉଛି। ପୁରା ଜଙ୍ଗଲ ଭଳି ହେଇଛି ଏଇଟା। ବହୁତ ଡର ମାଡ଼ିବ ଆସୁଛି ସନ୍ଧ୍ୟା ହେଇଗଲେ। ବାକି ଏଠି ବି ଗୋଟେ ଫିସିଂ ଜାଗା ଅଛି, ଏଠି ଫିସିଂ କରିହେବ। ଦେଖନ୍ତୁ, ଏଇଠି ବି ଗୋଟେ ଫିସିଂ କରିହେବ। ଏଇଠିକି ଆଗକୁ ଆସନ୍ତୁ, ଦେଖନ୍ତୁ, ଏଇଠି କରିହେବ ଫିସିଂ। ସାଙ୍ଗମାନେ, ମୁଁ ରଖୁଛି। ବର୍ତ୍ତମାନ ମୁଁ ଫିସିଂ ଜାଗାକୁ ଯାଇକି ପହଞ୍ଚିଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଫିସିଂ କେମିତି, ଏଠି ମାଛ ପଡ଼ୁଛି, କେତେ ବଡ଼ ମାଛ ପଡ଼ୁଛି, ମାନେ କେତେ ସମୟ ଅନ୍ତରେ ମାଛ ପଡ଼ୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଅପେକ୍ଷା।